ବିଚକ୍ଷଣ ନାରଦ ଶୀର୍ଷକ ବାଦିପାଲାକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଘଟୋତ୍କଚ ବର୍ତ୍ତମାନ କଲେଣି ଯେ ବବ୍ରୁବାହନଙ୍କ ମାଆଙ୍କ ପାଖରେ ଆଣି ବବ୍ରୁବାହନଙ୍କ ମୁଣ୍ଡ କାଟିଥିବା ଇନ୍ଦ୍ରର ପୁଅ ଚିତ୍ରସେନର ମୁଣ୍ଡ କାଟି ଆଣି ତାଙ୍କ ପାଦରେ ଥୋଇବେ। ଇଏ ଏକ ଭୟଙ୍କର ପରିସ୍ଥିତି। ଏଇଥିରେ ପ୍ରମୋଦ ବାବୁ, ଆମର ପ୍ରମୋଦ ଜେନା ମହୋଦୟ ଏଇ ଜିନିଷଟା ଆମର ଶଙ୍କା ଉଦ୍ଧାର କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲା ଏକ ବର୍ଗ ସମୁଦ୍ଭବମ ଚତୁର୍ବର୍ଗ ଫଳପ୍ରଦମ ଅନୁଲୋମ ବିଲୋମଭ୍ୟମ କୁର୍ବନ୍ତୁ ତେ ମଙ୍ଗଳମ। ଏକ ବର୍ଗ ସମୁଦ୍ଭବମ ଚତୁର୍ବର୍ଗ ଫଳପ୍ରଦମ ଅନୁଲୋମ ବିଲୋମଭ୍ୟମ କୁର୍ବନ୍ତୁ ତେ ମଙ୍ଗଳମ।
ବାବା।
ଆଜ୍ଞା, ମୁଁ ଠାକୁରଙ୍କୁ ଆଣିବି, ସେ ଠାକୁର କିଏ ନା ଏକ ବର୍ଗ ସମୁଦ୍ଭବମ, ଗୋଟିଏ ବର୍ଗରୁ ଆସିବେ ଆଜ୍ଞା। ଆମର ଅକ୍ଷରକୁ ପାଞ୍ଚଟି ବର୍ଗରେ ସମାହିତ କରାହେଇଛି, ତଥା କ, ଚ, ଟ, ତ, ପ।
ହଁ। ହଁ।
ମୁଁ ଆପଣମାନଙ୍କୁ ତ ବର୍ଗରୁ ଆଣୁଛି, ତ, ଥ, ଦ, ଧ, ନ, ନନ୍ଦ ନନ୍ଦନ।
ବାବା।
ଏଇ ନନ୍ଦନନ୍ଦନ କୃଷ୍ଣ ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରିପାରନ୍ତି।
ହେ। ହଁ।
ଅଦ୍ୟ ସମସ୍ତ ରଣ୍ଡିଭୂତ ମୋର ସାହିତ୍ୟ ରାଗି ମା ଭଉଣୀମାନଙ୍କ ସମେତ ପିତୃକଳ୍ପ ଗୁରୁକଳ୍ପ ପଣ୍ଡିତମାନଙ୍କର ପ୍ରାର୍ଥନା ଚାଲ ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ବାଗ୍ମୀ କର ମହୋଦୟଙ୍କର ସର୍ବସ୍ମିନୀ କାଳେ କଲ୍ୟାଣ ବିଧାନ କରନ୍ତୁ। ଏ ଦେଶରୁ ଚୋର ଭୟ ସମସ୍ତ ରୋଗ ଭୟ ଦୂରୀଭୂତ, ସର୍ବେ ବୋଲନ୍ତି ଖବାର।
ହରି ବୋଲ।
ସାନ ଭାଇ ଶ୍ରଦ୍ଧେୟ ସାନ ଭାଇ ବିରଞ୍ଚି ବାବୁ, ଯାହା ହଉ ବହିଟାକୁ ଅବଶ୍ୟ ଯଥାରୀତି କିଞ୍ଚିତ ନେଇଛନ୍ତି, ର ଧ୍ୟାନ ଦେଇନାହାନ୍ତି ଠିକ ଭାବରେ।
ବେ। ହଁ। ତାଙ୍କର ହଲାନି। ନା।
ର ସାଧୁ ଭାଇ ମୋତେ ପ୍ରଶ୍ନ କରିଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେଲେ, ଯଦି ବା ଦେଲେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁଅ ଭରତ ବୋଲି ସେଇ ଭରତ ନାମ ଅନୁସାରେ ଭାରତ ହୋଇଛି, ଏ ଏକ ପ୍ରକାର ସମ୍ୟକ ସୂଚନା ହେଇପାରେ, ଯଥାର୍ଥ ଉତ୍ତର ନୁହେଁ।
ଓହୋ। ହଁ। ହେ। ହଁ।
ଦୁଷ୍ମନ୍ତ ଶକୁନ୍ତଳାଙ୍କର ଯିଏ ପୁଅ ତା ନାମ ହେଉଛି ସର୍ବଦମନ, ଭରତ ତାର ଉପାଧି ନା।
ବେ।
କିନ୍ତୁ ସେଇ ଭାଗବତ ଭିତରେ ଜଣେ ରାଜା ଥିଲେ ଋଷଭ, ଋଷଭଙ୍କର ପୁଅ ଥିଲେ ଭରତ।
ହଁ।
ଭାଇ ସେଇ ଭରତଙ୍କ ନାମ ଅନୁସାରେ ଭାରତ ହୋଇଲା ହୋ। ଆଉ ସ୍ଥିତି ଡେରି ଶୁଣୁଥିବେ ମୋର ପଣ୍ଡିତେ ମାମଲା ହୋ।
ସେ ମାମଲା।
ଏ ଭାରତ କାହାଣୀ ବିଷୟବସ୍ତୁ କଥାବସ୍ତୁ ଆଜ୍ଞା ମୁଁ ନେଇଥିଲି ଯୋଉ ଯାଏକେ, ଭାଇ ମୂଳରୁ ଗଲେ ସେଇ ଯାକେ ପୁଣି ବାଟ ପାଇଲେନି ଟିକେ ଆଜ୍ଞା।
ନା।
ମୋତେ ପ୍ରଶ୍ନ ଦେଲେ, କହିଲେ ବବ୍ରୁବାହନଙ୍କର ଜେଜ ନାଁ କ'ଣ?
ଏ।
ମୁଁ ଟିକେ ସମ୍ୟକ ସୂଚନା ଦେଇଥିଲି ପ୍ରାରମ୍ଭିକ ଭିତରେ, ଭାଇଙ୍କର ମୁଣ୍ଡ ଭିତରେ ସେ କଥା ନାହିଁ ଆଜ୍ଞା। ସେ ହେଉଛନ୍ତି ପଣ୍ଡୁ। ଯଦି ପଚାରି ପାରିଥାନ୍ତେ ବବ୍ରୁବାହନଙ୍କର ପ୍ରପିତାମହଙ୍କ ନାମ କ'ଣ, ପିତାମହ ସିନା ପଣ୍ଡୁ ହେଇଗଲେ ପ୍ରପିତାମହ ବ୍ୟାସ ହେଇଯିବେ ଆଜ୍ଞା, ଏ ସୁନ୍ଦର ହେଇଥାନ୍ତା ଆଜ୍ଞା।
ଏ। ହଁ। ହଁ।
ର ବ୍ୟାସଙ୍କ ବଂଶଧର କଥା ଆଜ୍ଞା।
ବେ।
ଯାହା ହଉ ବବ୍ରୁବାହନ ଆଜ୍ଞା ମରିଛି, ସେପଟେ କଟାମୁଣ୍ଡ ହସୁଛି, ବେଲାଳସନ ପହଞ୍ଚିଛି, ସେ ଅଟ୍ଟହାସ କରୁଛି, ମା ରୋଦନ କରୁଛି, ଚିନ୍ତା କାନ୍ଦୁଛନ୍ତି।
ହଁ। ହଁ। ବେ। ହଁ। ବେ।
ସେଇ ଜାଗାରେ ସେଇ କଟାମୁଣ୍ଡ ଜାଗାରେ ବେଲାଳସନ ଘଟୋତ୍କଚ ଉଭୟଙ୍କ ଭିତରେ ଯୁଦ୍ଧ ଚାଲିଛି ଆଜ୍ଞା।
ହଁ। ହଁ। ହଁ।
ହେଲା କ'ଣ, ନାରଦ ମହର୍ଷି ପହଞ୍ଚିଗଲେ, ଗୋଟେ ଶ୍ଲୋକ ଗାଉଛି ଆଜ୍ଞା।
କଣ?
ଭାଇ ମୋର କହିଲେ ମୁଁ ଶ୍ଲୋକ ନ ଗାଇଲେ ହବନି ଆଜ୍ଞା।
ନା।
ର ଶ୍ଲୋକ ଗାଇବାର ଢଙ୍ଗଟା କ'ଣ ଦେଖନ୍ତୁ ଆଜ୍ଞା।
ଦେଖ।
ବହି ଆଜ୍ଞା ବସନ୍ତ ମଞ୍ଜରୀ ନାଟକ, କବି କ୍ଷେମେନ୍ଦ୍ର, ସେ କହିଲେ କଳିତ ଲଳିତ ଚାଣ୍ଡେ ବଲଖି ଚାକ୍ଷମାଳା ଖଚିତ ରଚିତ ରୁକୁମ ପାଦୁକା ପାଦ ଯୁଗୁମୟୀ ବିହରତି ବ୍ୟମଯାତ୍ରୀ ହେ ମୂର୍ତ୍ତିମନ୍ତ ନାରଦ।
ବେ। ହଁ। କଣ?
ର ଅମର ମଣ୍ଡଳୁ ଗଗନ ମାର୍ଗରୁ, ଆକାଶ ମାର୍ଗରୁ ଦେବଋଷି ନାରଦ ପ୍ରବେଶ କରିଛନ୍ତି ଆଜ୍ଞା।
ହଁ, ହଁ,
ଦେଖନ୍ତୁ ନାରଦଙ୍କର ମହାନ ଭୂମିକା ଆଜ୍ଞା। ନାରଦ ସବୁ ଲଗେଇଦେବେ, ସବୁ ଅଳିଆ କରିଦେବେ, କିନ୍ତୁ ଆପଣ ତ ଦୋଷୀ କରିପାରିବେନି।
ବେଶ,
ନାରଦ ସେମିତି ନାରଦ ସବୁ ଅଳିଆ ଭିଆଇ ଦିଅନ୍ତି।
ହଁ,
କବି ପରା କହିଛନ୍ତି, ସାର୍ ପରା କହିଲେ, ବିଚକ୍ଷଣ ନାରଦ, ବିଚକ୍ଷଣ ବୁଦ୍ଧିଆ ନାରଦ ଆଜ୍ଞା।
ହେ,
ଦେଖନ୍ତୁ ଇନ୍ଦ୍ରଙ୍କୁ କହିଦେଲେ, ଏଠି ଆସି ନାରଦ ପହଞ୍ଚି ଗଲେଣି। ଦେଖନ୍ତୁ ଆଜ୍ଞା, ଦୁଇ ଭାଇ କଳହ କରିଛନ୍ତି, ଘଟୋତ୍କଚ ବେଲାଳ ସେନ।
ହୁଁ, ବେଶ, ହଁ,
ନାରଦ ପହଞ୍ଚିଗଲେ, କହିଲେ ଆରେ ଦି ଭାଇ ତମେ କାହିଁ କଳି କରୁଛ? ଏ ମୁଣ୍ଡ ପାଇଁ କି? ୟା ପାଇଁ ତମେ ଦିଟା କଣ ଦାୟୀ ନା?
ହଁ,
ଆରେ ଏ ପୁଅ, ତୋ ନାଁ କଣ? ନା ମୋ ନାଁ ବେଲାଳ ସେନ।
ହଁ,
ତୋ ବାପା ନା ଭୀମ, ମା ନା ବେଲାବାଳି।
ବେଲା ବେଳି
ଆଚ୍ଛା ବାପା, ତୋ ନାଁ କଣ? ନା ମୋ ନାଁ ଘଟୋତ୍କଚ।
ଘଟୋତ୍କଚ, ଭୀମ,
ତୋ ବାପା ନାଁ କଣ? ନା ଭୀମ। ତୋ ମା ନା? ନା ହିଡ଼ିମିକି।
ହିଡ଼ିମିକି,
ଆରେ ବାପା, ତମର ଦିଟା ସିନା ମା, ବାପା ପରା ଗୋଟାଏ।
ହଁ, ହଁ, ଭାଇ, ହଁ,
ତମେ ପରା ଦିଟାକ ଭୀମର ପୁଅ, ତମେ କଣ ଆକୁ ମାରିଛ? ଆରେ ଇଏ ଯୋଉ ବରିଛି ଆପଣ ମାନଙ୍କର ବବ୍ରୁବାହନ, ୟା ପାଇଁ ଦାୟୀ ଏକମାତ୍ର ଇନ୍ଦ୍ରର ପୁଅ ଚିତ୍ରସେନ।
ହଁ, ଏ,
ତାକୁ ପ୍ରତିଶୋଧ ପରାୟଣ ହୋଇ ଦି ଭାଇ ଚେଷ୍ଟା କଲେ ଯାଇ ତମେ ଠିକ ରସ ପାଇବ ଆଜ୍ଞା।
ହଁ, ହଁ, ହଁ,
ନାରଦ କଳିଟା ଲଗେଇଦେଲେ, ଏ ଦି ଭାଇ ଧଲେ କଟା ମୁଣ୍ଡ, ପହଞ୍ଚିଗଲେ ମା ଯୋଉଠି କାନ୍ଦୁଛି, ଶବ ଯୋଉଠି ପଡ଼ିଛି ମନ୍ଦିର ଆଗରେ, ଚିନ୍ତା କାନ୍ଦୁଛନ୍ତି।
ହଁ, ହଁ,
ମା ଆଗରେ ମୁଣ୍ଡଟାକୁ ଦେଖେଇଦେଲେ, କହିଲେ ମା, ସାନ ମା, ତୁମେ ପରା ଆମର ସାନ ମା ନା?
ହଁ, ହୁଁ, ହଁ,
ଏଇ ମୁଣ୍ଡ ସେଇ ଏଇ ଭାଇ ଆମର ନା, ଏଇ ବବ୍ରୁବାହନ ମୁଣ୍ଡ ନା?
ହଁ, ହଁ,
ମା ଦେଖିଦେଲା ମୁଣ୍ଡଟାକୁ ଆଜ୍ଞା, ମୁଣ୍ଡକୁ ଧରିଛି ମା, ଚିତ୍ରାଙ୍ଗଦା ଧରିଛି ଆଜ୍ଞା। ମା କୋଳରେ ଆଜି ପୁଅର କଟା ମୁଣ୍ଡ ଆଜ୍ଞା, ମୋ ମୁଣ୍ଡକୁ ଦେଖିଦେଇଛି ମା। ଗୋଟାଏ ପଦ ଗାଉଛି ଆଜ୍ଞା, ଗୋଟାଏ ପଦ ଗାଉଛି ଆଜ୍ଞା।
ଧୀରେ, ହଁ,
ଧ୍ରୁବଚରିତ ବହି, କବି କଣାସ ପଶିଆ ପଡ଼ା ଆଜ୍ଞା, କୀର୍ତ୍ତନ ଗାୟକ ଭ୍ରମରବର ସାମନ୍ତରାୟ।
ହଁ, ବେ
କହିଲା ପଡ଼ିଣ ଧରଣୀ କାନ୍ଦେ ରାଜରାଣୀ ବେନି କର ମାରି କପାଳେ,
ବାବା କପାଳେ ବେନି କର ମାରି କପାଳେ ରେ ଭଲା, ବେନି କର ମାରି କପାଳେ,
ନୀରଜ ନୟନୁ ନୀଳ ଢାଳି ଦେଇ,
ଏ ନିରଜ ନୟନୁ ନୀର ଢାଳି ଦେଇ,
ସେ ଆନନ୍ଦ ସିନ୍ଧୁ ଛୁଡ଼େ ଗଣ୍ଡେ ଚୁମ୍ବ ନ ଦେଇ, ଗଣ୍ଡେ ଚୁମ୍ବ
ନା ଦେଇ,
କୋଳେ ଆଣି ଧୀରେ ବସାଇ, ଗଣ୍ଡେ
ଚୁମ୍ବ ନା ଦେଇ।
ମା କୋଳରେ କଟା ମୁଣ୍ଡ।
ହଁ, ହଁ,
କହିଲା ଧନରେ, ଆଉ ମା ଡାକ ମୁଁ ଶୁଣିବାକୁ ପାଇବି ନା?
ନା,
ଦେଖନ୍ତୁ ଆଜ୍ଞା, ଜନନୀ ୟାଠାରୁ ବଳି ଦୁନିଆରେ କିଛି ନାହିଁ ଆଜ୍ଞା।
ହେ
କହିଲା ଦେଇ କରି କିଏ ବୁକୁର ରକତରେ, ବୁକୁର ରକତରେ,
ରେ ବୁକୁର ରକତ, ରେ ବୁକୁର ରକତ,
ମା ପରି କିଏ କରିବ ତୃପତ।
ଆମା ପରି କିଏ କରିବ ତୃପତ, କରିବ ତୃପତ, ମା ପରି କିଏ କରିବ ତୃପତ।
10 ମାସ 10 ଦିନ କୋଳରେ ଧାରଣ କରି ଯୋଉ ମା ବକ୍ଷଜରୁ ରୁଧିର ଦାନ କରି ପୁଅକୁ ପାଳିଥିବ ଆଜ୍ଞା, ସେ ମା ହୃଦୟ ବିଦାରକ ସମୟ ଆଜ୍ଞା।
ହଁ, ହଁ,
ଦେଖନ୍ତୁ ନାରଦ ଫାନ୍ଦ ଫାନ୍ଦିଛନ୍ତି ଆଜ୍ଞା।
ହଁ,
ମୁଁ ବେଶୀ ସମୟ ନଉନି, ଅନେକ ଦୂରରେ ରାସ୍ତାଟା ଆଜ୍ଞା ଅଛି। ବିଚକ୍ଷଣ ନାରଦ ଆଜ୍ଞା ଯୋଉ ଚରିତ୍ର ଗୁରୁ ମହୋଦୟ ଦେଇଛନ୍ତି, ସେ ଏକ ଅମୂଲ୍ୟ କାହାଣୀ ଆଜ୍ଞା। ର ର ର ର ର ଏପଟେ ମା ପାଦରେ ଶପଥ ନେଲେ ଦୁଇ ଭାଇ, କହିଲେ ମା, ରାତି ପାଇବା ପୂର୍ବରୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏଇ ରାତ୍ରକ ଭିତରେ ଇନ୍ଦ୍ର ପୁଅ ଚିତ୍ରସେନର କଟା ମୁଣ୍ଡ ଆଣି ଯଦି ତୋ ପାଦରେ ଆମେ ଅର୍ପଣ ନ କରୁ, ଆମେ ବେଲାଳ ସେନ ଘଟୋତ୍କଚ ଦି ଭାଇ ଭୀମର ସନ୍ତାନ, ଏଇ ବବ୍ରୁବାହନ ଭାଇ ପାଇଁକି ଆମେ ଅଗ୍ନି ଜାଳି ଆତ୍ମା ଆହୁତି ଦେବୁ।
ହଁ, ହଁ, ନା, ଓହୋ,
ହେ ମୋର ପନ୍ତ ବର୍ଗେ, ମା ଠାରୁ ଆଶୀର୍ବାଦ ନେଇ, ମା ପାଦରୁ ଚରଣ ଧୂଳି ନେଇ ଦି ଭାଇ ବେଲାଳ ସେନ ଘଟୋତ୍କଚ ବାହାରିଲେ ଇନ୍ଦ୍ରପୁଅ ଚିତ୍ରସେନ ଖୋଜିବା ପାଇଁକି।
ହଁ, ହଁ,
ତେଣେ ନାରଦ ମହର୍ଷି ଇନ୍ଦ୍ରପୁଅ ଚିତ୍ରସେନକୁ ନନ୍ଦନବନରୁ ନେଇ ଦ୍ୱାରିକା ଅଭିମୁଖେ ଯାଇ କୃଷ୍ଣକୁ ଫାନ୍ଦେ ଫାନ୍ଦି ଦେଇଛନ୍ତି ଆଜ୍ଞା।
ହଁ, ହଁ,
କୃଷ୍ଣଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, କୃଷ୍ଣକୁ ସତ୍ୟ କରାଇ ଦେଇଛନ୍ତି।
ଭଗବାନ ଶ୍ରୀକୃଷ୍ଣ ସତ୍ୟରେ ଆବଦ୍ଧ ହେଇଛନ୍ତି।
ହଁ,
ଏଇ ଇନ୍ଦ୍ର ପୁଅ ଚିତ୍ରସେନ ରକ୍ଷା କରିବା ପାଇଁ କି ନାରଦ ନେଇକି ଯାଇଛନ୍ତି ଆଜ୍ଞା। ହେ ମୋର ପଣ୍ଡିତ ବର୍ଗେ, ଭଗବାନ କୃଷ୍ଣ କହିଲେ ନାରଦେ ନାରଦେ, ଏ ଯୋଉ ବେଲାଳ ସେନା ଏବଂ ଘଟୋତ୍କଚ କହୁଛ, ତାଙ୍କ କବଳରୁ ମୁଁ କେବେ ଉଦ୍ଧାର କରିପାରିବି ନା।
ବେଶ, ହଁ ହଁ, ହଁ, ନା
ଠାକୁରେ ନାରଦ କହିଲେ ପ୍ରଭୁ ଆପଣ କାହିଁକି ଏଭଳି ଚିନ୍ତନ କରୁଛନ୍ତି?
ପ୍ରଭୁ ଥାଉଲେ, ହଁ ହଁ
ହେ ପ୍ରଭୁ, ତୁମେ କାହିଁକି ଭୟ କରୁଛ?
ହଁ,
ତୁମେ ପରା କହିଛ। କହିଲା ମୋ ମାୟା ମତେ ଅଗୋଚର ହୋ, ଅଗୋଚର କାହୁଁ ଜାଣିବେ ଦେବ ଛାର ହୋ।
ହେ ଅଗୋଚର ନର ଚାର,
ହେ ମାୟାଧାରୀ, ତୁମ ମାୟା ତୁମକୁ ଅଗୋଚର, ତୁମେ କ'ଣ ପାରିବନି? ତୁମେ ପାରିବ, ଠିକ ପାରିବ, ତୁମ ସାଙ୍ଗରେ ଆଉ ଅନେକ ଲୋକ ଯୋଡ଼ି ହେଇଗଲେ ପାରିବ।
ହଁ ହଁ,
ନା କିଏ ସେମାନେ? ନା ତୁମର ପ୍ରିୟ ସଖା, ତୁମର ଅତି ପ୍ରିୟ ଯେଉଁମାନେ, ସେମାନେ ଅଛନ୍ତି ପଞ୍ଚୁ ପାଣ୍ଡବ, ପାଞ୍ଚ ଭାଇ।
ବେଶ,
ସେମାନଙ୍କୁ ଆପଣ ଯୋଡ଼ି ଦେବେ, ତାଙ୍କୁ ସତରେ ଆବଦ୍ଧ କରେଇ ଦେବେ, ସିଏ ପାଞ୍ଚ ଭାଇ ଆପଣ ମିଶିଗଲେ ଇଏ ଚିତ୍ରସେନ ଉଦ୍ଧାର ପାଇଯିବ, ତାର ଆଉ ଶିରକମଳ କଟା ହବ ନା।
ହଁ ହଁ, ନା,
କୃଷ୍ଣ କମନ କଥାଟା ପାଇଗଲା ଆଜ୍ଞା। ହେ ମୋର ପଣିତ ବର୍ଗେ, ଏପଟେ ନାରଦେ କୃଷ୍ଣକୁ ସାଙ୍ଗରେ ନେଇ ଇନ୍ଦ୍ରପ ଚିତ୍ରସେନକୁ ନେଇ ଯାଇ ପାଣ୍ଡବ ଶିବିରରେ ପହଞ୍ଚିଗଲେ।
ହଁ
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଦେଖିଦେଲେ ଭଗବାନ କୃଷ୍ଣ ଦଣ୍ଡାୟମାନ।
ହଁ ହଁ
ଆଜ୍ଞା, ଯୁଧିଷ୍ଠିର ଦେବଙ୍କୁ ଭଗବାନ କୃଷ୍ଣ ପ୍ରଣାମ କରିଛନ୍ତି ବଡ଼ ଭାଇ ହିସାବରେ ଆଜ୍ଞା, କିନ୍ତୁ ଅନ୍ୟମାନେ ସମସ୍ତେ କୃଷ୍ଣକୁ ପ୍ରଣାମ କରିଛନ୍ତି, କୃଷ୍ଣଙ୍କୁ ଦେଖି ଦେଇଛନ୍ତି ଆଜ୍ଞା।
ହଁ,
କହିଲେ କାଳନ୍ଦୀ କ୍ରୂର କେଳି କଳିତ କୁମୁଦିନୀ କ୍ଳାନ୍ତ କ୍ରାନ୍ତି କୃପାଳୁ କେଶୀ କାନ୍ତାନଂ ବକକୁଳ କଳନଂ କାଳିୟ କାଳ ନଳಂ କାବ୍ୟେ କାକୁକର୍ମା କୁରୁକୁଳ କଷଣಂ କାଳ କଣ୍ଠି କୃତାଙ୍ଗ।
ହଁ
ହେ କୃଷ୍ଣ କାରୁଣ୍ୟ କର୍ମା ଭବ ତୁମୟି କୃପା ତୁଷ୍ଟ କ୍ଲିଷ୍ଟ କର୍ମାଣା। ଦେଖନ୍ତୁ ଆଜ୍ଞା, ଚାହିଁ ଦେଇଛନ୍ତି ଭଗବାନ କୃଷ୍ଣକୁ। କୃଷ୍ଣ ଠିଆ ହେଇଛନ୍ତି, ସମସ୍ତେ ଚାରିପଟରେ ବେଢ଼ି ଯାଇଛନ୍ତି।
ହଁ, ବେଶ,
ପ୍ରଭୁ କଣ ପାଇଁ କି, କଣ ପାଇଁ କି?
ହଁ, ଟାଣି
ଗୋଟା ପଦ ଓଡ଼ିଆ ଭାଗବତ କହିଲେ ନୀଳ ଜିମୂତ ଦେହ କାନ୍ତି ବଳୟ ମଣି ଝଟ।
ଧୀରେ ଧୀରେ ଯା ଯା। କନ୍ଦେ ମାଳୟ ମଣି ଝଟ କନ୍ଦେ ମାଳୟ ମଣି ଝଟ କନ୍ଦି।
ଭଗବାନ କୃଷ୍ଣଙ୍କୁ ଦେଖିଲା ପରେ ହେ ସମସ୍ତ ପାଣ୍ଡବ ମାନେ କହିଲେ, ହେ ପ୍ରଭୁ ଠାକୁର, ହେ ଦ୍ୱାରିକାଧୀଶ ମହାପ୍ରଭୁ, କଣ ପାଇଁ କି ଏ ଅସମୟରେ ଆମ ଗୃହରେ?
ହଁ ହଁ ହଁ
କୃଷ୍ଣ ଭଗବାନ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ହେ ବଡ଼ ଭାଇ, ହେ ସଖା ଅର୍ଜୁନ, ମୋର ଗୋଟିଏ ନିବେଦନ।
ହଁ ହଁ ହଁ,
ମୁଁ ତୁମକୁ କିଛି କେବେ ମାଗେ ନା କି କହେ ନା, ଆଜି ମାଗୁଛି, କହୁଛି, ଏଇ ଯୋଉ ପୁଅଟିକୁ ଆମେ ସାଙ୍ଗରେ ଆଣିଛୁ, ୟାର ଶିର କମଳ ରକ୍ଷା କରିବା ପାଇଁ ତୁମେ ମୋତେ ଅଙ୍ଗୀକାରବଦ୍ଧ ହୁଅ।
ନା, ହଁ
ପାଣ୍ଡବମାନେ କହିଲେ ପ୍ରଭୁ ତୁମେ ଚାଲେ ସବୁ ହେଇପାରିବ, କାରଣ ତୁମେ ତ ଦୟାଳୁ ପୁରୁଷ ନା, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁମେ ତ ରଖିଲା ବାଲା, ତୁମେ ତ ବଞ୍ଚେଇଲା ବାଲା, ଆମେ ତ ନିମିତ୍ତ ମାତ୍ର। ତେଣୁ କୃଷ୍ଣ କହିଲେ, ଏକ ଅବେଦ କୋଠରୀ ନିର୍ମାଣ କରାଗଲା।
ହଁ ହଁ ହଁ,
କୋଠରୀ ମଝିରେ ରହିଲେ ଧର୍ମରାଜ ଯୁଧିଷ୍ଠିର, ରହିଲେ ଆପଣମାନଙ୍କର କୃଷ୍ଣ, ରଖିଲେ ମଝିରେ ଇନ୍ଦ୍ରପୁଅ ଚିତ୍ରସେନକୁ।
ଧୀରେ, ହଁ ହଁ,
ସେ ଗୃହର ଚାରି ଗୋଟିଏ ଦ୍ୱାର ନିର୍ମାଣ କରାଗଲା।
ବାବା, ହଁ,
ଚାରି ଦ୍ୱାରେ ଚାରି ଭାଇ ଜଗି ରହିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନେ ଆଜ୍ଞା ଜଗିଛନ୍ତି।
ବେଶ, ହଁ
ଏପଟେ ଆପଣମାନଙ୍କର ଦୁଇ ଭାଇ ବେଲାଳ ସେନ ଘଟୋତ୍କଚ ଖୋଜି ଖୋଜି ଯାଇ ନାରଦଙ୍କ ଠାରୁ ସନ୍ଧାନ ପାଇ ପହଞ୍ଚିଗଲେ ସେଇ ଅବେଦ କୋଠରୀ ମଧ୍ୟ ନିକଟରେ।
ହଁ ହଁ ହଁ,
ଦେଖିଲେ ଚତୁର୍ପାର୍ଶ୍ୱରେ ଜଗୁଆଳ ଜଗିଛନ୍ତି, ତା ଭିତରକୁ ପ୍ରବେଶ କରିପାରିବେ ନା।
ଧୀରେ, ନା,
କଣ କଲେ ଆଜ୍ଞା? ଏ ମାୟାରେ କୃଷ୍ଣ ହୋଇଣ ଘଟୋତ୍କଚ ବୀର ଭଲା ଘଟ ପ୍ରବେଶ ହୋଇଲେ ଯାଇ ଭୀମର ଦୁଆର ଯାଇ।
ପ୍ରେମର
ରାତି ପାଇ ପାଇ ଆସୁଛି, ଆଉ ଅଳ୍ପ ସମୟ ବାକି ଅଛି।
ମାୟାରେ କୃଷ୍ଣ ରୂପ ହୋଇ ଘଟୋତ୍କଚ ମାୟାବୀ ରାକ୍ଷସ ମନ୍ତ୍ର ଧୂଳି ହସ୍ତରେ ନେଇ ଯାଇ ପହଞ୍ଚିଗଲେ ଭୀମ ଦ୍ୱାରରେ।
ହଁ, ହଁ, ବେଶ,
ଭୀମ ଦେଖିଦେଲେ, ଚିହ୍ନି ପାରିଲେ ନା ଇଏ କୃଷ୍ଣ କିଏ ଘଟୋତ୍କଚ ବୋଲି। କହିଲେ, ପ୍ରଭୁ ଆପଣ କ'ଣ ପାଇଁ କି? ନା, ମୁଁ ଦେଖିଲି ନକୁଳ, ସାନ ଭାଇ ସହଦେବ ଏ ସମସ୍ତେ ଚିଆଇଛନ୍ତି, ଆମ ସଖା ଅର୍ଜୁନ ଚିଆଇଛନ୍ତି।
ହଁ, ବେଶ,
ଆପଣ ତ ଖାଇକରି ବେଶୀ ଶୋଇପଡ଼ନ୍ତି, କାଳେ ଆପଣ ଶୋଇଯିବେ, ଶତ୍ରୁ ପ୍ରବେଶ କରିଯିବ, ତେଣୁ ଆମେ ଆସି ପହଞ୍ଚିଲୁ।
ହଁ, ବେଶ, ହଁ,
ଏତେକା କହିଲା ବେଳେ ଭୀମ ବାଟ ଛାଡ଼ିଦେଲେ ଆଜ୍ଞା। ଆଜ୍ଞା, ପ୍ରସର ପାଇଣ ପୁଅ ଭିତରେ ପଶିଲା,
ହଁ। ଭିତରେ ପଶିଲା ପୁଅ, ଭିତରେ ପଶିଲା,
ସ୍ତମ୍ଭନ ମୋହନ ମନ୍ତ୍ର ଉଚ୍ଚାଟ କରିଲା,
ଉଚ୍ଚାଟ କରିଲା ଭଲା, ଉଚ୍ଚାଟ କରିଲା,
ଯୁଧିଷ୍ଠିର ଉପରେ ପୁଣି ଶ୍ରୀକୃଷ୍ଣ ଉପରେ
ଶ୍ରୀକୃଷ୍ଣ ଉପରେ ଭଲା, ଶ୍ରୀକୃଷ୍ଣ ଉପରେ
ମୋହନ ମନ୍ତ୍ରକୁ ବାରେ ଝାଡ଼ିଣ ସେ ଦେଲେ।
ଝାଡ଼ି ନ ସେ ଦେଲେ ଭଲା।
ର ମୋହନ ମନ୍ତ୍ର ମନ୍ତ୍ରିତ କରି, ଧୂଳି ମନ୍ତ୍ରିତ କରି ଅକ୍ଷସ ଘଟୋତ୍କଚ ଯୁଧିଷ୍ଠିରଙ୍କୁ ମୋହ କଲା ଏବଂ କୃଷ୍ଣଙ୍କୁ ମୋହ କଲା।
ହଁ,
ଚିତ୍ରସେନର ଶିରକମଳ କାଟିକି ଆଣି ପଦାକୁ ବାହାରି ଆସିଛି, ମା ପାଖରେ ପହଞ୍ଚେଇଛି।
ହଁ,
ଦେଖନ୍ତୁ ଆଜ୍ଞା, ଦୁଇଟା ମୃତ୍ୟୁ ଶବ ଶରୀର ପଡ଼ିଲା। ୟା ପରେ ଭାଇ ମୋର ଆସିବେ, ୟା ପରେ ଏଇ ବହିଟା ମିଳନ କରିବେ ଆଜ୍ଞା। ମୁଁ ଭାଇ ଗୋଟେ କଥା ପଚାରିବି, ସୁନ୍ଦର ଭାବରେ ପଚାରିବି ଆଜ୍ଞା। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ହଁ, ଅର୍ଜୁନଙ୍କର ଆଜ୍ଞା 10ଟା ନାଁ ଅଛି।
ଏଇ, ହଁ, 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 ହଁ,
ହେ ଭାଇ, ସେ 10ଟା ନାଁରୁ ମୁଁ 5ଟି କହୁଛି, ମୋ ଭାଇ ପାଇଁ 5ଟି ରଖୁଛି।
ହଁ, ବାବା ଦେଖିବା।
ଦେଖିବା ଭାଇ ମୋର କେତେ ବୁଦ୍ଧିଆ। ହଁ, ମୁଁ କହୁଛି ଆଜ୍ଞା, ଅର୍ଜୁନ, ଫାଲ୍ଗୁନୀ, ଜିଷ୍ଣୁ, କିରୀଟି, ସବ୍ୟସାଚୀ, 5ଟି ନାଁ ମୁଁ କହିଦେଲି।
ହଁ,
ଆଉ 5 ଗୋଟା ନାଁ ରହିଲା, ସେ 5 ଗୋଟା ନାମ ଭାଇ ମୋର କହିବ ଆସିଲେ ହୋ।
ହଁ, ହଁ, ଓ ସେ ଆସିଲେ,
ଏଇଠାରୁ ଜେନା ବିଦାୟ ନଉଛି, ମାଗୁଛି ବିଦାୟ ଭଲେ ହୋ।
ଓ ସେ ଭଲେ,
ଦେଖନ୍ତୁ ଆଜ୍ଞା, ଏଇଠି କଥାବସ୍ତୁ ରହିଲା, ପ୍ରଶ୍ନଟିଏ ଦେଲି, ମୋ ତାଙ୍କ ସମାପନ ହେଲା। ଏଠୁ ଆଣି ଏମାନଙ୍କୁ ଭାଇ ମୋର ବଞ୍ଚେଇବେ ଏବଂ ନାରଦଙ୍କର ଯେଉଁ ବିଚକ୍ଷଣ ନାରଦ ବୁଦ୍ଧି ପ୍ରୟୋଗ କରିଥିଲେ ସେଇଟା ହବ, ଏମାନେ ବଞ୍ଚିବେ ସମସ୍ତେ। ପୁନର୍ବାର ୟା ପରବର୍ତ୍ତୀ ଅବସ୍ଥାରେ ମହାଭାରତ ଯୁଦ୍ଧରେ ଏମାନଙ୍କର ଭୂମିକା ଅଛି, ଏମାନେ କେହି ମୃତ୍ୟୁହତ ହେବେ ନା। ହଁ, ହେ ଭାଇ, ହେ ମନ ବଳା ନନ୍ଦ ବଳା ପଦ କଞ୍ଜ କୁରେ ମନ
କଞ୍ଜକୁରେ ମନ ପଦ କଞ୍ଜକୁ
କାଳି ଦଳା ନିଆଁ ଗିଳା ବ୍ରଜ ରାଜ,
ଗୋ
ଆରେ କାଳି ଦଳା।
ବ୍ରଜ ରାଜକୁ ଗଲା ବ୍ରଜ ରାଜକୁ କାଳି ଦୋଳା ବ୍ରଜ।
ବିଚକ୍ଷଣ ନାରଦ ଶୀର୍ଷକ ବାଦିପାଲାର ଶେଷ ଭାଗର ପ୍ରଥମ ଅଂଶ ଆମର ଶେଷ କଲେ ପ୍ରମୋଦ କୁମାର ଜେନା। ଯେଉଁ ଘଟୋତ୍କଚ ଆସି ପହଞ୍ଚନ୍ତି ଚିତ୍ରାଙ୍ଗଦାଙ୍କ ପାଖରେ, କାରଣ ଅର୍ଜୁନଙ୍କ ସ୍ତ୍ରୀ, ଘଟୋତ୍କଚ ଭୀମଙ୍କର ପୁଅ, ତେଣୁ ତାଙ୍କୁ ଖୁଡ଼ି ବୋଲି କହିଲେ, ଖୁଡ଼ି ଡାକୁଥିବେ କି ଯାହା ଡାକୁଥିବେ କି କାକି ଯାହା କୁହାଯାଉ। ଏବଂ ତାଙ୍କ ସାଙ୍ଗରେ ଆସିଲେ ବେଲାଳ ସେନ, ପରିଚୟ ଦେଲେ ଅର୍ଜୁନ ଭୀମଙ୍କ ପୁଅ ବୋଲି। ଦୁଇ ଭାଇ ଏକା ସାଙ୍ଗରେ ଆସିଛନ୍ତି, କେହି କାହାକୁ ଜାଣିନଥିଲେ, ଯାହା ହଉ, କାରଣ ଘଟଣାକ୍ରମେ ସେମାନେ ହେଇଛନ୍ତି। ବେଲାଳ ସେନ ପରବର୍ତ୍ତୀ କାଳରେ ତା ମୁଣ୍ଡ କଟାଯାଇଛି, ତେଣୁ ନିଶ୍ଚୟ ଏଇକ୍ଷଣି ମହାଭାରତ ଯୁଦ୍ଧ ହେଇନି, ତେଣୁ ଗଲେ। କିନ୍ତୁ ଏଇଠି କଳହପ୍ରିୟ ନାରଦ ବିଚକ୍ଷଣ ହେଲେ। ସେ ଦେଖିଲେ, ଆରେ ୟାକୁ ତାକୁ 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 ସଂଯୋଗ କରୁ କରୁ ଇନ୍ଦ୍ରର ପୁଅଟା ମୁଣ୍ଡ ନିଶ୍ଚୟ କଟିଯିବ, କ'ଣ କରିବା? ତେଣୁ ଇନ୍ଦ୍ରର ପୁଅ ମୁଣ୍ଡ ନ କଟିବା ପାଇଁ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଲେ। ତାଙ୍କୁ କହିଲେ, ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ ଯାଇ ପାଣ୍ଡବମାନେ ରକ୍ଷା କରିବେ। ଇଏ ଟିକେ ଅବାସ୍ତବ ଲାଗୁଛି କାହାଣୀ, କିନ୍ତୁ ତଥାପି ମୁଁ ବୁଝେଇ ଦେଉଛି ମୋର ମା ଭାଇ ଭଉଣୀ। ତାପରେ କୃଷ୍ଣ କହିଲେ, ମୁଁ ରଖିପାରିବିନି, ଘଟୋତ୍କଚ କବଳରୁ ମୁଁ ରଖିପାରିବି ନା, ଆପଣ କ'ଣ ନ ପାରିବେ। ତେଣୁ ପାଣ୍ଡବମାନଙ୍କୁ ପ୍ରବର୍ତ୍ତାଇଲେ, ଗୋଟାଏ ବ୍ୟୂହ ତିଆରି ହେଲା, କେତେ ଗଡ଼ଫଡ଼ ସାଙ୍ଗେ ସାଙ୍ଗେ ତିଆରି ହେଲା। ପାଣ୍ଡବମାନେ କେଉଁଠି ଥିଲେ ଏ ତ ଆଉ ବନବାସରେ ଯଦି ଥିବେ ନିଶ୍ଚୟ, ବନବାସରେ କେଉଁଠି ରହିଲେ, ଇଏ କ'ଣ ହେଲା, ଏ କଥା କେହି କହିଲେନି, କିଛି ବୁଝା, ସେ ଯାହା ହଉ ଯେଉଁଠି ଥାଆନ୍ତୁ। ତେଣୁ ସେମାନେ ବର୍ତ୍ତମାନ ଚିତ୍ରସେନକୁ ଆଶ୍ରୟ ଦେଲେ।
କିନ୍ତୁ ଘଟୋତ୍କଚ ମାୟାବୀ ସିଏ ଭୀମକୁ ଫଟକେଇ ଫଟକେଇ ଶବ୍ଦ ବ୍ୟବହାର କରୁଛି ବା ଭୁଲେଇ, ସିଏ ଯାଇକି ଶ୍ରୀକୃଷ୍ଣ ରୂପ ଧରି ତାକୁ ନେଇଗଲା। ନେଇକି କାଟି, କାହିଁକିନା ସର୍ତ୍ତ ଥିଲା ରାତି ପୂର୍ବରୁ ଚିତ୍ରସେନ ମୁଣ୍ଡ ଆଣିକି ପହଞ୍ଚେଇବେ। କିନ୍ତୁ ରାତି ତ ପାହିଲା, ରାତି ତ ପାହି ନାହିଁ। ବବ୍ରୁବାହନ ମୁଣ୍ଡ କଟିଛି ମାଙ୍କ ପାଦ ତଳେ, ଏପଟେ ଚିତ୍ରସେନ ମୁଣ୍ଡ କଟିଛି, ଦୁଇଟା କଟା ମୁଣ୍ଡ କ'ଣ ହବ ତାହେଲେ? ଏଇଠି ନାରଦଙ୍କର ଭୂମିକା।
ଜୟ ଜଗନ୍ନାଥ ସ୍ୱାମୀ କି।
ସଖୀ ଏ ନିପଟ ବଙ୍କାଟାଲ କଳଙ୍କାଟା,
ସଖିଏ ନିପଟି ବଙ୍କାଟାଲୋ କଳଙ୍କାଟା,
ସଖୀ ଏ
ନିପଟ ବଙ୍କାଟାଲୋ କଳଙ୍କାଟା।
ନନ୍ଦ ପୁଅ ଗଉଡ଼ଟା କଣା ନୁହେଁ ଜଳ କାଟା,
କଣା ନୁହେଁ ଜଳ କାଟା। ସଖିଏ ନିପଟ ବଙ୍କାଟାଲୋ।
ସମ୍ମାନନୀୟ ମୋର ସମସ୍ତ ସଭାସଦ ବୃନ୍ଦ ଏବଂ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନେ ତଥା ମୋର ପୂଜ୍ୟ ସମ୍ମାନନୀୟ ସମ୍ମାନାସ୍ପଦ ପଦ୍ମଶ୍ରୀ କର ମହୋଦୟ ଏବଂ ସମସ୍ତ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବୃନ୍ଦ, ଉଭୟ ସଙ୍ଗୀତାଚାର୍ଯ୍ୟ ବାବୁରେ, କଥାଟା ହେଲା କ'ଣ ନା, ବଡ଼ ଭାଇ
ଆଉ ହଁ
ନାରଦଙ୍କ ରୂପ ବର୍ଣ୍ଣନା କରୁଥିଲେ।
କ୍ଷେମେନ୍ଦ୍ରଙ୍କ ଶ୍ଲୋକ।
ଯଦୁମଣିଙ୍କର ଓଡ଼ିଆ ପଦଟା ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆଚ୍ଛା ଆଚ୍ଛା ହଁ, ଭଲ ଲାଗିବ।
ହଁ, ଭଲ ଲାଗିବ ନିଶ୍ଚୟ। ନାରଦଙ୍କର ରୂପ ବର୍ଣ୍ଣନା କରାଯାଉଛି।
ଆଚ୍ଛା ଆଚ୍ଛା।
ବହିଛନ୍ତି ମୁନି ମୁକୁଟ
ପିଙ୍ଗଳରେ, ବହିତ ପିଙ୍ଗଳ,
ଜ୍ୟୋତି ଜଟା ଭସ୍ମ
ଭୂଷିତେ, ଆରେ ଜ୍ୟୋତି ଜଟା ଜୁଟ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଜୁଟ ଭୂଷିତେ।
ଗୈରିକ
ଶୃଙ୍ଗେ ଘନ କୌଶିକ, ଆରେ ଗୈରିକ ଶୃଙ୍ଗେ ଘନ କୌଶିକ,
ଘନ ହୋଇଥାଇ
ଯେ ମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରିକା ଚନ୍ଦ୍ରିକା।
ଜୟର
ଚାତୁରୀ ଯେ ସନା, ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରିକା ଚନ୍ଦ୍ରିକା।
ଜୟର
ଚାତୁରୀ ଯେ ସନେ,
କଳିତ କରିଛି
ବଦନ ଶୋଭାକୁ, ଆରେ କଳିତ କରିଛି ବଦନ ଶୋଭାକୁ,
ପଳିତ ସମାଶ୍ରୁ
ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରିକା ଚନ୍ଦ୍ରିକା।
ସମାନ ନେବେ ମୋର ସଜନ।
ଆଚ୍ଛା ଆଚ୍ଛା।
ନାରଦଙ୍କର ଏହିଭଳି ରୂପ ବର୍ଣ୍ଣନା କରାଗଲା।
ଆଚ୍ଛା ଆଚ୍ଛା।
ନାରଦ ଉପସ୍ଥିତ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ, ପ୍ରାର୍ଥନା କରୁଛନ୍ତି, ଡାକୁଛନ୍ତି, ରୂପରେଖ ବର୍ଣ୍ଣନା କରିଛନ୍ତି।
ହଁ
ମୋ ବଡ଼ ଭାଇ ଜୟଦେବ ଟିକେ ଆସନ୍ତୁ।
ହଉ,
ନ ଆସିଲେ କ'ଣ ଭଲ ଲାଗିବ?
ନାଇଁ ନାଇଁ ନାଇଁ।
ଚନ୍ଦ୍ରକ ଚାରୁମ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶ, ହରି
ହଁ ମଣ୍ଡଳ ବଳୟିତ କେଶଂ, ହରି ମଣ୍ଡଳ ବଳୟିତ କେଶଂ।
ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ,
ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ,
ଚୁର ପୁରନ୍ଦର ଧନୁରନୁରଞ୍ଜିତ,
ପ୍ରଚୁର ପୁରନ୍ଦର ଧନୁର ଅନୁରଞ୍ଜିତ।
ହେ ଚିରଚିନିମୟ ସଚିଦାନନ୍ଦ ପ୍ରେମ ପୁରୁଷୋତ୍ତମ, ତୁମ୍ଭେ ପରା ପାଣ୍ଡବ ମାନକୁ କେତେ କେତେ ବିପଦରୁ ଉଦ୍ଧାର କରିଛ। ହେ ପ୍ରଭୁ କମଳାକାନ୍ତ, ହେ ପ୍ରଭୁ ବୈକୁଣ୍ଠ ଅଧିପତି, ଆଜି ଏ ନାରଦ ପ୍ରତି ବିପଦ ଆସିଛି।
ହଁ
ନାରଦର ଯେଉଁ ଶକ୍ତି ଅଛି ବିଚକ୍ଷଣତା, ଏ ଶକ୍ତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ କେବଳ ମୁଁ ପାଥେୟ କରିଛି।
ହଁ ହଁ ହଁ।
ପ୍ରଭୁ, ମୋତେ ସେହି ଶକ୍ତିରୁ ଅଳ୍ପ କିଛି ପ୍ରଦାନ କରିଲେ ମୋର ବିଚକ୍ଷଣତା ସାର୍ଥକ ହବ।
ପ୍ରଚୁର ପୁରନ୍ଦର ଧନୁର ଅନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁର ଅନୁରଞ୍ଜିତ,
ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ,
ଅନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁର ଅନୁରଞ୍ଜିତ।
ମେଦୁର ମୁଦିର ସୁବେଶଂ ହରି ମେଦୁର ମୁଦିର ସୁବେଶଂ, ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ
ସୁବେଶಂ ଚନ୍ଦକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ।
ସମାନ ନେବେ ମୋର ସଜନ।
ଯାଉନି।
ଦେଖୁଛନ୍ତି ନାରଦ ଭଗବାନଙ୍କର ରୂପକାନ୍ତିକୁ, ବିମୋହିତ ହେଇଗଲା ୟା ନାରଦ।
ଆହା ହା
କହିଲେ ପ୍ରଭୁ, କବି ସୂର୍ଯ୍ୟଙ୍କୁ ଟିକେ ଟାଣି ଆଣୁଛି, ଆପଣଙ୍କ ଦୟା ମୋ ପ୍ରତି ବିଗଳିତ ହବ।
ପ୍ରଭୁ, ଆହା ଆହା ହା ପ୍ରଭୁ
ବାଧିଲା ଜାଣି କ୍ଷମା ସର୍ପ ଜଣାଣ।
ପ୍ରଭୁ, ହଁ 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 ହଁ।
ଡାକୁଛନ୍ତି ନାରଦ।
ନାରଦ ନାରଦ
ଏଇଠି ବିଚକ୍ଷଣତା ଶ୍ରେଷ୍ଠତା ସ୍ୱୀକାର କରିବ।
ଆଉ
ବାଧିଲା ଜାଣି କ୍ଷମା କର ନଇଲେ ରମା,
କହିଲେ ରମା
ରମଣ ଦଣ୍ଡେ ଦିଅ ଟାଳି, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ
ନାଥ ଆଜମ ମନୋରଥ, ତୁମକୁ ଜଗନ୍ନାଥ ଆଜମ ମନୋରଥ
ଆଜମ ରଥ ପୂର୍ଣ୍ଣ କରିବି ଦେଇ ଗାଳି,
ଦେଇ ଗାଳି। ହେ ମହାପ୍ରଭୁ, ହେ ମହାପ୍ରଭୁ,
କରୁଣା ସିନ୍ଧୁ
ବୋଲି କରି, ହେ ମହାପ୍ରଭୁ, ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି କରି।
କରି ପ୍ରଭୁ ହେ ମହା କରୁ ଡାକନ୍ତି ବୁଧେ
ଡରି ମରି କହନ୍ତି ବୁଧେ ଡରି ମରି।
କାଳ ସରପ ପଣ
ଆପଣ କବଳ କର ପ୍ରାଣ, କାଳ ସରପ କବଳ କର ପ୍ରାଣ,
ପବନ ମାନ କୁଶପୁରୀ
ଅନୁମାନ କୁଶବୁରି। ହେ ମହାପ୍ରଭୁ, ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି।
ସମାନ ନେବେ ମୋର ସଜନ।
ଆଚ୍ଛା ଆଚ୍ଛା,
ଆପଣମାନଙ୍କ ନିକଟରେ ଆଜି ପହଞ୍ଚିଛନ୍ତି ନାରଦ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସହିତ ଆତ୍ମନିବେଦନ କରୁଛନ୍ତି।
ହେଲା, ହଁ ହଁ, ହେଲା ହେଲା, କରୁଛନ୍ତି।
ପ୍ରଭୁ, ଏତେ ଏତେ ବିପଦରୁ ରକ୍ଷା କରିଛ,
ଆଜ୍ଞା।
ହଁ
ଆଜି ଟିକେ ଉଦ୍ଧାର କରିଦିଅ ମତେ
କରିଦିଅ, କରିଦିଅ ପ୍ରଭୁ।
ହଁ ପ୍ରଭୁ, ହଁ ହଁ ହଁ,
କହିଦେଲେ।
ହଁ,
କହିଲେ ଏ ଚିତ୍ରସେନର ମସ୍ତକ ସନ୍ଧ୍ୟା ପୂର୍ବରୁ କାଟିଦେବେ ବେଲାଳ ସେନ
ହେଲା, ହଁ,
ରାତି ପାହିବା ପୂର୍ବରୁ।
ଏବଂ ଘଟୋତ୍କଚ, ଇଏ ଦୁଇ ଜଣ କାଟିଦେବେ।
ଘଟୋତ୍କଚ, ହଁ, ଆରେ ଆରେ ଆରେ,
ହଁ, ରାତି ପାହିବା ପୂର୍ବରୁ।
ଶପଥ କରିଛନ୍ତି ରାତି ପାହିବା ପୂର୍ବରୁ।
ହଁ ହଁ,
ହଁ ହଁ,
ଠିକ ଅଛି ଭାଇ, ମୋର ତ ଗଡ଼େଇ ନେଇଯାଇଛନ୍ତି,
ଆଉ
କାଟି ଦେଇଛନ୍ତି ବି।
କାଟି ଦେଇଛନ୍ତି ମୁଣ୍ଡ।
ହଁ,
ରାତିଟା ପ୍ରକୃତରେ ମୁଣ୍ଡ କାଟୁ କାଟୁ ପାଇଯାଇଛି।
ଆଉ ଏଇ କଣ ଲେଖିଲେ?
ମେହେର ଟିକେ ଲେଖି ଦିଅନ୍ତୁ ସକାଳଟା କେମିତି ହେଇଯାଇଛି।
ହଉ ଆଣନ୍ତୁ ଆଜ୍ଞା।
ଅଇଲା ରାଗଟା ଚୋଖୀ।
ହଉ ହଉ, ଗୋଟେ ପଦ ଦେଖିବା।
ଅଇଲା ଉଷା ଯୋଷିତ
ଆରେ କୁସୁ ମେ ହୋଇ ଭୂଷିତ ରେ, କୁସୁ ମେ ହୋଇ ଭୂଷିତ, ଭ୍ରମର ଅଞ୍ଜନା ଚିତ ପଦ୍ମ ନୟନା।
ବିହଗ ସ୍ୱନ କିଙ୍କିଣୀ
ଆରେ ନିକୋ ଲୀଳା କିଣି କିଣି ରେ, ନିକୋ ଲୀଳା କିଣି କିଣି,
ଜୀବ ଚିତ ନେଲା କିଣି କୁଣ୍ଡ
କୁଣ୍ଡ ଦର୍ଶନା ଚରଣ ସୁନ୍ଦର, ଅରୁଣ ଚରଣ ସୁନ୍ଦର,
ଅରୁଣ ପ୍ରଭାତି ତାରକା
କାମଥା ମଣିମା।
କଟା ମୁଣ୍ଡକୁ ଧରିଛନ୍ତି, ମନ୍ତ୍ରପୁତ କରିଛନ୍ତି, ସମସ୍ତେ ମନ୍ତ୍ରରେ ମୋହିତ ହେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଧରିକରି ପଳେଇ ଆସିଲେ ଦୁଇ ପୁଅ ମାଙ୍କ ନିକଟ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ନାରଦ ନିଜର ବୁଦ୍ଧିର ବିଚକ୍ଷଣତାକୁ ପ୍ରତିପାଦନ କରିବା ପାଇଁକି ସମସ୍ତେ କାନ୍ଦୁଛନ୍ତି, ପୁତ୍ରମାନଙ୍କର କଟାମୁଣ୍ଡ ପଡ଼ିଛି।
ନାରଦ ପରା। ଆଚ୍ଛା ଆଚ୍ଛା, ହଁ ହଁ, ଆହା, ହଁ,
ଇଏ ଦୁଇ ଜଣଙ୍କର ଯେତେବେଳେ କଟାମୁଣ୍ଡ ପଡ଼ିଛି, ଇନ୍ଦ୍ର ଆସି ପହଞ୍ଚିଛନ୍ତି।
ଆଚ୍ଛା ଆଚ୍ଛା, ହଁ,
ପୁତ୍ରର ଜୀବନ କିପରି ମିଳିବ ଚିନ୍ତା କରିଛନ୍ତି।
ରକ୍ଷା ହବ, ହଁ ହଁ,
ଇନ୍ଦ୍ର ପହଞ୍ଚିଛନ୍ତି, ତା ସହିତରେ ମା ବସିଛି, ତା ସହିତରେ ପତ୍ନୀ ବି ବସିଛି।
ହେଲା, ହଁ, ବସିଛି, ହଁ
ବଞ୍ଚିବ କେମିତି? ନିଜର ବିଚକ୍ଷଣତାକୁ ପ୍ରତିପାଦନ କରିବାକୁ ଯାଇ ନାରଦ କହିଲେ, ମୋ ପିତା ହେଉଛନ୍ତି ବ୍ରହ୍ମା।
ହଁ ହଁ, ଆରେ ଆରେ,
ଭଗବାନ ବିଷ୍ଣୁ କହିଲେ, ନାରଦ ଏଇଠି କିଛି ବୁଦ୍ଧି ରଚନା କର, ମୁଁ ତ ଜୀବଦାନ ଦେଇପାରିବିନି, ମୁଁ ପ୍ରାଣଦାନ ଦେଇପାରିବି ନା।
ହେ ହେ, ହଁ ହଁ, କରିବାର ଶକ୍ତି ନାହିଁ, ନାଇଁ,
ଇନ୍ଦ୍ର ମନା କରିଦେଲେ, ମୁଁ ଦେଇପାରିବି ନା।
ଆଉ ହେ
ତାହେଲେ ଆଉ ଦବ କିଏ? ନା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୁପେନୁ।
ମୂଳେ ବିରାଜଇ ଜାଲମ ମୂଳେ ବିରାଜଇ ଜାଲମ ମୂଳେ ବିରାଜଇ।
ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା।
ହଁ,
ସେ ବ୍ରହ୍ମା ଯଦି ନ ଆସିବେ ତାହେଲେ ଏମାନେ ଆଉ ଜୀବିତ ହେଇପାରିବେ ନା।
ଆଚ୍ଛା, ପାରିବେ ନାହିଁ,
ବ୍ରହ୍ମାଙ୍କୁ ଆହ୍ୱାନ କରିଛନ୍ତି ନାରଦ, ବିରକ୍ତ ହେଇଛନ୍ତି ପିତା ପୁତ୍ର ଉପରେ।
ହଁ
ନାରଦ, ତୁମର ଏଇ ସବୁ ପ୍ରକୃତିରୁ ମୁଁ ତୁମକୁ ନିଜର ପୁତ୍ର ବୋଲି ପରିଚୟ ଦେବାକୁ ବେଳେ ବେଳେ ଦ୍ୱିଧା ମନେ କରୁଛି।
ହଁ, ହଉ ଆଉ, ହଁ,
ଠିକ ଅଛି, କାହିଁକି ଏକଥା କହୁଛି ନା ଛୋଟିଆ କାହାଣୀ ତିନି ଧାଡ଼ିରେ ଶୁଣୁ।
କାହିଁକି? ବାସ୍ ବାସ୍, କଣ
କଥାଟା ହେଲା କ'ଣ ନା ବେଙ୍ଗଟିଏ ବେଙ୍ଗ ଛୁଆକୁ ଜନ୍ମ ଦେଇଛି।
ଏହି ଆଉ
ମା ବେଙ୍ଗ ତା ବାସରେ ଅଛି, ଛୋଟ ଛୁଆ ଚରି ବୁଲି ଯାଉଛି, ଠିକ ସମୟରେ ଫେରି ଆସୁଛି ମା ପାଖକୁ।
ଯାଉଛନ୍ତି?
ଦିନକର ଡେରି ହେଲା, ପଚାରିଦେଲା ମା ବେଙ୍ଗ, ଧନରେ ତୋ ମୁଖକୁ ଦର୍ଶନ ନ କରିଲେ ମୁଁ କ'ଣ ପାଣି ଛୁଇଁ ପାରିବି?
ହଁ ଓ ହଁ, ମା ପରା,
ମୋ ଜୀବନ କ'ଣ ସ୍ଥିର ହେଇପାରିବ?
ନା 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 ନା,
ଏତେ ସମୟ ପର୍ଯ୍ୟନ୍ତ ଯାଇଥିଲୁ କୁଆଡ଼େ?
କୁଆଡ଼େ କୁଆଡ଼େ?
ସେଇଠି ମା ଟିକେ ନିଜ ଦୁଃଖ ପ୍ରକାଶ କରି କହିଲା, ମା ସିନା ପେଟ ଦୁଃଖ ଜନମ କଷଣ,
ଆହା, ରେ ଜନମ ଯନ୍ତ୍ରଣା
ମା କଷଣ ସବୁ ଭୁଲେ ପୁତ୍ର ମୁଖ,
ଭୂ ଆରେ ସବୁ ଭୁଲେ ପୁତ୍ର ମୁଖ
ପୁତ୍ର ମୁଖ କରିଲେ ଦର୍ଶନ, ଧନ କରିଲେ ଦର୍ଶନ।
ଏ ଦର୍ଶନ, ଏ ଦର୍ଶନ।
ଧନରେ ମା ପେଟର ଦୁଃଖ ଭୁଲିଯାଏ, ଜନ୍ମ ଯନ୍ତ୍ରଣାକୁ ମଧ୍ୟ ଭୁଲିଯାଏ।
ହଉ, ହଁ,
ଆଉ ତୁ କ'ଣ ପାଇଁ ଆଜି ଡେରି କଲୁ କହିବୁ?
ଅଛି ଅଛି, କଣ କହିଲୁ ଧନ?
ନା ମାଲୋ, ତୁ ଜାଣିଛୁ ମୁଁ ଚରି ବୁଲି ଯାଇଥିଲି, ଆଜି କ'ଣ କରିଛି ଜାଣିଛୁ?
ବୋଲ କଣ? ହଁ, କଣ
ତୁ ଏକଥା ଶୁଣିପାରିନୁ କି? ଇଏ ଖବର କ'ଣ ପ୍ରଘଟ ହେଇନି?
କହୁନୁ ଆ, କହୁନୁ ଆ।
ନା ଧନରେ କୋଉ ଖବର? ନା ମୁଁ ପରା ଆଜି ଯୋଡ଼ିଏ ନାଗ ଗିଳିଛି ମା।
କଣ କହିଲୁ?
ବେଙ୍ଗ ଛୁଆ କହିଲା।
ଯୋଡ଼ିଏ ନାଗ ଗିଳିଛି ବୋଲି କହିଲା। ମା ତାର ଖୁସି ହେଲା, କହିଲା ଧନ, ତୋ ଦେହରେ ଏତେ ଅଲୌକିକତା ରହିଛି, ତୁ ନାଗମାନଙ୍କୁ ଆହାର କରୁଛୁ, ତେବେ ଠିକ ଅଛି ଧନ, ଏଇଭଳି ଯଦି ନାଗକୂଳକୁ ତୁ ଭକ୍ଷଣ କରିବୁ, ଦିନେ ଆମ ସଙ୍କଟ ଯେ ଦୂର ହୋଇଯିବ,
ଏ ହଁ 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 ହୋଇଯିବ
କାଳକ୍ରମେ ନାଗକୂଳ ବିଲୋପ ସାଧିବ,
ଓହୋ ଯିବ।
ନାଗକୂଳ କାଳକ୍ରମେ ବିଲୋପ ହେଇଯିବ।
ଆଚ୍ଛା,
ବାବୁରେ, ଯଦି ବାଘ ପଡୁଛି ପ୍ରତ୍ୟେକ ନାଗକୂଳକୁ ଖାଇଯା।
ହଁ ହଁ,
କାହିଁକି ନା ମଣ୍ଡୁକ ମାନଙ୍କର ବେଶୀ ଭୟ ଏ ନାଗମାନଙ୍କୁ ବା ସର୍ପମାନଙ୍କୁ।
ମାନଙ୍କୁ
ପୁଅ ଆନନ୍ଦରେ ଉତ୍ସାହିତ ହେଲା।
ଆଉ
ମା ଆଉ ବିଚାର କରିପାରିଲାନି ପୁଅର ପ୍ରକୃତ ଅଲୌକିକତାକୁ।
ହଁ ହଁ
ମା ପାଖରେ ସବୁ କଥା ବଡ଼ ଦିଶେ, ମୋ ଧନ ସଂସାରରେ ଏଡ଼ିଟିରୁ ଏଡ଼େଟିଏ ହେଇଯାଉ, ମା ଏକା ଚିନ୍ତା କରିଥାଏ। ଏଣୁ ମାକୁ ଖୁସି ଲାଗୁଛି। ଭାଇ, ଆପଣଙ୍କ ପ୍ରଶ୍ନର ଉତ୍ତର ଏଇଠି ଦେଇଦେବା ଯେ ସାର୍ଙ୍କର ନିର୍ଦ୍ଦେଶ ହେଲାଣି, ସମୟର ନିର୍ଦ୍ଦେଶ ମଧ୍ୟ ଆସିଲାଣି ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ତ ଅର୍ଜୁନଙ୍କର 10 ନାମରୁ 5 ନାମ କହିଦେଇଛନ୍ତି।
ହଁ, ଆଜ୍ଞା, ଆଉ 5 ନାମ।
ଏବେ ଗୋଟିଏ ନାମ ଭାଇ ଗଣନ୍ତୁ।
ହଁ, କୁହନ୍ତୁ।
ଧନଞ୍ଜୟ 1, କିରୀଟି 2, ପାର୍ଥ 3,
1 2 3, ହଁ,
ସବ୍ୟସାଚୀ
କହିନାହାନ୍ତି ତ? 4,
4, ଆଉ ଗୋଟିଏ ନା ବିଜୟୀ ବା ବିଜୟ 5।
ବିଜୟୀ ବିଜୟୀ, ହଁ, 5।
ଠିକ ଅଛି ଭାଇ, ହେଲା ତ। ଏବେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଏଇ ପ୍ରଶ୍ନ ଉତ୍ତର ଛଳରେ କହୁଛି ଯେ ଇଏ ବ୍ରହ୍ମା ଯୋଉ ଜୀବଦାନ ଦେବାକୁ ଯାଉଛନ୍ତି, ଇଏ ବ୍ରହ୍ମାଙ୍କର କେତେଟା ମୁଣ୍ଡ ଥିଲା, କେତେ ମୁଣ୍ଡିଆ ବ୍ରହ୍ମା?
ଧୀରେ ଧୀରେ, ହଁ, ଆଚ୍ଛା ଆଚ୍ଛା, ହଁ,
ହଁ, ଠିକ୍ ଅଛି ବିରଞ୍ଚି ବାବୁ, ଆପଣ ପ୍ରଶ୍ନ ଠିକ୍ ପ୍ରଶ୍ନ ଦେଇଛନ୍ତି। ବ୍ରହ୍ମାଙ୍କର ବାସ୍ତବରେ ମୁଣ୍ଡ ଥିଲା 5, କିନ୍ତୁ ପୁରାଣ କଥା ଅନୁସାରେ ଶିବ ଜାବଡ଼ା ପକାଇଥିଲେ, ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ କଟିଥିଲା, ଶିବଙ୍କ ହାତରେ ଲାଗିଥିଲା। ସେ ଶିବ ଆସି କପାଳମୋଚନ ଲିଙ୍ଗ ହୋଇକରି ଏଠି ପୁରୀରେ ମୁକ୍ତି ପାଇଥିଲେ, କିନ୍ତୁ ବ୍ରହ୍ମାଙ୍କର 4 ମସ୍ତକ।
ଠିକ ଅଛି, ବଡ଼ ସୁନ୍ଦର ଭାବରେ ମୋ ଭାଇ ଆଜି ଉତ୍ତର ଦେଇଛନ୍ତି। ମୁଁ ଟିକେ ଆଗକୁ ଗଡ଼ି ଚାଲିଗଲା ପରେ ପରିସମାପ୍ତି କରିବା ଗୁରୁଙ୍କର ନିର୍ଦ୍ଦେଶ ଅନୁଯାୟୀ ବିଷୟକୁ।
ଆଚ୍ଛା ଆଚ୍ଛା,
କଥାଟା ହେଉଛି କ'ଣ, ମା ବେଙ୍ଗ ଖୁସି ଅଛି, ପୁଅ ଚରି ବୁଲି ଆସିଲା।
କ'ଣ
ଧନ, ଆଜି ଡେରିର କାରଣ କ'ଣ?
କ'ଣ?
ମା ଲୋ, ଆଜି 3ଟା ନାଗକୁ ମୁଁ ଗିଳିଛି। ମା ଆହୁରି ଖୁସି ହେଲା। ତା ପରଦିନ ଯେତେବେଳେ ପୁଅ ଆଉ ନ ଫେରିଲା, ମା ସେଇଠି ଯାଇ ପହଞ୍ଚିଲା, କହିଲା ମୋ ଧନ ଏଇ ଜାଗାକୁ ଫେରି ଆସେ।
ଆଚ୍ଛା ଆଚ୍ଛା,
ଦେଖିଲା ଗୋଟିଏ ଧଣ୍ଡ ସାପ ଇଏ ଛୁଆକୁ ତାର ଅର୍ଦ୍ଧ କବଳିତ କରିଛି।
ଏଇ ହଁ,
ଦୂରରୁ ଦେଖିଦେଲା ବେଙ୍ଗ, କହିଲା ନା, ମୋ ଛୁଆକୁ ଯେତେବେଳେ ଅର୍ଦ୍ଧ କବଳିତ କରିଛି, ତାକୁ ଉଦ୍ଧାର କରିବା ପାଇଁ ଯଦି ମୁଁ ଯିବି, ତାହେଲେ ମୁଁ ମଧ୍ୟ ତାର କାଳ କବଳରେ କବଳିତ ହେବି।
ଆଚ୍ଛା, ହଁ ହଁ, ହେବି,
ଏଣୁ ନିଜ ଜୀବନକୁ ରକ୍ଷା କରିବା ପାଇଁ ପ୍ରାଣ ବିକଳରେ ପଶ୍ଚାତ ପଦ ହେଲା ବେଳେ ଦୃଷ୍ଟି ପଡ଼ିଗଲା ଇଏ ଧଣ୍ଡ ସାପର ପଛପଟେ ଖଣ୍ଡ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛନ୍ତି କେତୋଟି ଜିଆ।
ହଁ ହଁ, ଏଇ ଜିଆ,
ଭାବିଲା ମା, କହିଲା ଓହୋ, ଏଇ ଜିଆଙ୍କୁ ଗିଳିଦେଲା ପରେ ତୁ କହୁଥିଲୁ ମୁଁ ଧଣ୍ଡ ନାଗମାନଙ୍କୁ ଗିଳି ଦଉଛି।
ହଁ ହଁ, ହେଲା ସାପ ଓ କଥା, ହଁ
ତେବେ ପୁଅ, ମିଛ କହିବାର ପରିଣାମ ଏହିଠାରେ ଏବେ ଭୋଗ।
ହଁ,
ସଂସାରରେ ପରା ଏହା ରହିଅଛି ତୁମ୍ଭ ପ୍ରତି ଅନୁରାଗ।
ଧୀରେ,
ତୁମ ପ୍ରତି ସଂସାରରେ ଏହା ବିଧି ନିର୍ଦ୍ଦିଷ୍ଟ ଅନୁରାଗ।
ହଁ,
ତେଣୁ ସଂସାରରେ ଯିଏ ଯେତିକିରେ ରହିବା କଥା ସିଏ ସେତିକିରେ ରହିବା ଦରକାର।
ବାସ୍, ହଁ,
ଯିଏ ତହିଁରୁ ଅଧିକ ହେଲା ସେ ସୀମାକୁ ଉଲ୍ଲଙ୍ଘନ କରିଲା।
କଣ ହବ? ହଁ
କ'ଣ କରନ୍ତି ଭଗବାନ ନା ତାର ଗର୍ବକୁ ଗଞ୍ଜନ କରନ୍ତି। ଏଇଥିପାଇଁ କି ସେ ଗର୍ବ ଗଞ୍ଜନ ବାନା ବହନ କରିଛନ୍ତି।
ଏଇ, ହଁ
ବ୍ରହ୍ମା ଏଇ କଥା ଉପସ୍ଥାପନ କରି କହିଲେ ଯେ ସବୁଠି ପାରିବା କଥା କହୁଥିଲୁ, ବର୍ତ୍ତମାନ ପରିସ୍ଥିତିରେ ତୁ ନିଜେ କବଳିତ, ମୁଁ ଉଦ୍ଧାର କରିପାରିବି ନା।
ହଁ ହଁ ହଁ, ହଉ, ହଁ,
କ୍ଷମା ପ୍ରାର୍ଥନା କଲା ପିତାଙ୍କୁ, କହିଲା ପିତା, ଆପଣ ନ ରଖିଲେ ଏ ବିପଦରୁ କେହି ରକ୍ଷା କରିପାରିବେନି, ତାହେଲେ ଇଏ ସଂସାର ନଷ୍ଟ ହେଇଯିବ, ବିନଷ୍ଟ ହେଇଯିବ।
ଆଚ୍ଛା, ରକ୍ଷା କରିପାରିବେ ନାହିଁ ତ। ହଁ ହଁ, ଆଚ୍ଛା, ହଉ,
ବ୍ରହ୍ମା ଡାକିଲେ, କହିଲେ ଠିକ ଅଛି, ତୁ ତ ମୋର ପୁତ୍ର, ଆଉ କ'ଣ ଅଧିକ ବା ଚିନ୍ତା କରିବା।
ଆଚ୍ଛା ଆଚ୍ଛା,
ତେବେ ଚିତ୍ରସେନର ମୁଣ୍ଡ ଗଣ୍ଡି ଏବଂ କାହାର ବେଲାଳ ସେନ ନୁହଁ, ବବ୍ରୁବାହନର ମୁଣ୍ଡ ଗଣ୍ଡି ରଖାଗଲା।
ହଁ, ବବ୍ରୁ ବାହନ, ହଁ,
ମନ୍ତ୍ରପୁତ କରିଲେ ଜଳକୁ, ସିଞ୍ଚନ କରିଲେ ବ୍ରହ୍ମା, ଉଭୟ ଜୀବନ ପ୍ରାପ୍ତ ହେଲେ ଏବଂ ନିଦରୁ ଉଠିଲା ପରି ଉଠି ପଡ଼ିଲେ।
ହଁ ହଁ ଥିଲେ।
ସମସ୍ତ ଭାଇମାନେ ଏକତ୍ର ଥିଲେ, କୋଳାକୋଳି ଆଲିଙ୍ଗନ ହେଲେ, ପରସ୍ପର ବାହୁ ଆଲିଙ୍ଗନ କରିଲେ, ଆଉ ମାଙ୍କ ପଦ ତଳେ ପ୍ରଣାମ ଢାଳିଲେ।
ହଁ ହଁ ବା ଆଉ ହଁ
ତାପରେ ମା ମୃଦୁ ଚୁମ୍ବନ ଦେଇ, ଛୋଟ ସଂସାରଟି ଏବେ ସୁଖର ସଂସାର, ଏହିପରି ବିଷୟଟି ହେଲା କାରବାର। କଥାଟା ହେଲା ଭାଇ, ବବ୍ରୁବାହନକୁ ପତି ରୂପରେ ବରଣ କରିବା ପାଇଁ ଯୋଉ ମନସ୍ଥ କରିଥିଲା, ବରଣମାଳାଟି ବବ୍ରୁବାହନ ଗଳାରେ ଦେଲା।
କଣ? ଆଚ୍ଛା ଆଚ୍ଛା ହେଲା।
ଇନ୍ଦ୍ର ନିଜର ପୁତ୍ରକୁ ଜୀବନ୍ତ ଅବସ୍ଥାରେ ପାଇ ଖୁସି ହେଲେ।
ହଉ
ବ୍ରହ୍ମା ପୁତ୍ରର କାର୍ଯ୍ୟକୁ ସମ୍ପାଦନ କରିଥିବାରୁ ଅତି ଆନନ୍ଦ ଅନୁଭବ କଲେ। ଆଉ ଯାହାର ବସତି ଯେଉଁଠି ସେ ସେଇ ସ୍ଥାନକୁ ହିଁ ଚଳିଗଲେ।
ହଁ ହଉ
ଏଇଠାରୁ ବିଷୟଟି ଏହିଭଳି ଭାବରେ ପରିସମାପ୍ତି ଘଟିଲା।
ଆଚ୍ଛା ଆଚ୍ଛା।
ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆରେ ଆନନ୍ଦ ସାଗର, ଆରେ ଆନନ୍ଦ ସାଗର, ବୀର ଦରବାରେ ହରି ହରି ବୋଲ, ଏ ଭାରତ ବର୍ଷର ଦୁଃଖ ଦୂର।
ସାଗରେ ହେଉ।
ବିଚକ୍ଷଣ ନାରଦ ଶୀର୍ଷକ ବାଦିପାଲା ଆମର ଏଠି ଶେଷ ହେଇଗଲା, ଭଲରେ ଶେଷ ହେଲା। ୟାକୁ ଚିନ୍ତା ନାମ ଦେଇକରି ଗାୟକମାନେ ଯେତେବେଳେ ଆଣିଲେ ଏବଂ ତାକୁ ବିଭିନ୍ନ ସୂତ୍ରରୁ ତାକୁ ଗୁନ୍ଥିକିରି ଆଣିଲେ, ଆମର ମନରେ ଆସିଲା ଯେ ଏଇଟା କାହା ଉପରେ ତାର କେନ୍ଦ୍ର ହେଉଛି ନାରଦ। ନାରଦ ବିଚକ୍ଷଣ ନିଶ୍ଚୟ, କଳହପ୍ରିୟ ନିଶ୍ଚୟ, ବହୁ ଭୟଙ୍କର ତଥା ମହତ ଘଟଣାର ସେ ସଂଯୋଜକ, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଆଗରେ ସେ ସବୁବେଳେ ପରାସ୍ତ ହୁଅନ୍ତି। ଆଉ ପାରିଲେ ନାହିଁ ମୁଣ୍ଡ ଯୋଡ଼ି। ବ୍ରହ୍ମାଙ୍କ ପାଖରେ ମଧ୍ୟ ପିତାଙ୍କର ନାମରେ ଯେଉଁ ହୁଙ୍କାର କରୁଥିଲେ, ପିତାଙ୍କ ଦ୍ୱାରା ମଧ୍ୟ ନିନ୍ଦିତ ହେଲେ। ତେଣୁ ସେ ବୁଝିପାରିଲେ ଭଗବାନ ନ ଚାହିଁଲେ କେହି ଶକ୍ତି ପ୍ରଦର୍ଶନ କରିବେ ନାହିଁ, କେହି ବିଚକ୍ଷଣ ବୋଲାଇବେ ନାହିଁ। ଏଇ କଥାର ବାର୍ତ୍ତା ଆଜି ଏଥିରୁ ପ୍ରଚାରିତ ହେଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।